କିଛି ସମୟ ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ସୁ ସୁ ଗର୍ଜନ କରି ସମୁଦ୍ରରୁ ଜଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ତେବେ ପାରାଦୀପରୁ 150 ମିଟର ଦୂରରେ ଥିବାବେଳେ ପବନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ପବନର ବେଗ 120ରୁ 130 କିଲୋମିଟର ଘଣ୍ଟା ପ୍ରତି ରହିଛି, ଯାହାକୁ ଦେଖି ଛାନିଆ ହୋଇଗଲେଣି ଲୋକେ। କିଏ କହୁଛି, ଲ୍ୟାଣ୍ଡଫଲ୍ ପୂର୍ବରୁ ଯଦି ଦାନାର ଏତେ ପ୍ରଭାବ, ତେବେ ଲ୍ୟାଣ୍ଡଫଲ୍ କଲା ପରେ କ'ଣ ହେବ? କିଛି ରଖିବନି ଏହି ବାତ୍ୟା। ସକାଳ ପାହିଲା ବେଳକୁ ସବୁକିଛି ଖିନଭିନ କରିଦେବ। ଏମିତି ସାଧାରଣ ଲୋକେ କୁହାକୁହି ହେଉଥିବା ବେଳେ ପବନ ସାଙ୍ଗକୁ ତାଣ୍ଡବ କଲାଣି ସମୁଦ୍ର, ଆଉ ଭୟଙ୍କର ଗର୍ଜନ କରି ମାଡ଼ି ଆସୁଛି ପାଣି। ବଡ଼ ବଡ଼ ଗଛ ବୃଛ ଭାଙ୍ଗି ରାସ୍ତାରେ ଗଦା ହୋଇଥିବା ବେଳେ କେନ୍ଦ୍ରାପଡ଼ା, ଭଦ୍ରକ, ପାରାଦୀପ, ଜଗତସିଂହପୁର, ଯାଜପୁର ଏମିତି ଅନେକ ସ୍ଥାନରେ ବାତ୍ୟାର ତାଣ୍ଡବ ରଚିଥିବା ବେଳେ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଅନ୍ୟ ସ୍ଥାନରେ କାଲି ଏହାର ପ୍ରଭାବ ଦେଖିବାକୁ ମିଳିବା ନେଇ ଆକଳନ କରାଯାଇଛି। ଦାନାର ତାଣ୍ଡବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ତେବେ ମାତ୍ର ଆଉ କେଇଟା ସମୟ ଭିତରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ। ଏନେଇ ଲୋକେ ସଜାଗ ଥିବାବେଳେ ବାତ୍ୟା ପରେ ପରେ ସୁନାମି ମାଡ଼ି ଆସିବା ନେଇ ଆକଳନ କରାଯାଉଛି। ବାତ୍ୟା ପାଇଁ 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିବା ବେଳେ ଏହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାକୁ ଯାଉଛି, ଯାହାକୁ ଦେଖି ଭୟରେ ଥରି ଉଠିଲେଣି ଲୋକେ। ତେବେ ବାତ୍ୟା ଲ୍ୟାଣ୍ଡଫଲ୍ ପରେ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି। ଏନେଇ ସାରା ରାଜ୍ୟରେ ବର୍ଷା ସାଙ୍ଗକୁ ପବନ ଲାଗି ରହିବା ନେଇ ଆକଳନ କରାଯାଇଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ବାତ୍ୟା ଦାନାର ପ୍ରଭାବ କେତେ ରହିବ। Bureau report, A1 Odia.